କୁମାର ପୂର୍ଣ୍ଣିମା, ଦଶହରା, ଦୀପାବଳି, ଏମିତିକି ବହୁତ ସାରା ପର୍ବପର୍ବାଣୀ ଆଗକୁ ଆସୁଛି ଆଉ ପିତୃପକ୍ଷ ମଧ୍ୟ ଚାଲିଛି, ମହାଳୟା ଶ୍ରାଦ୍ଧ। ତ ସେଥିପାଇଁକା ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ନେଇକି ଆସିଛି ସୁଜି କାକରା ରେସିପି। ତ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ, ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଆଜି ଆମେ ବନେଇବା ମହାଳୟା ସ୍ପେଶାଲ ସୁଜି କାକରା ପିଠା। ତ ସେଥିପାଇଁକା ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇକୁ ପ୍ରଥମେ ନେଇଯାଇଛି। ଏବେ ଆମେ ପ୍ରଥମେ ପୁର ପ୍ରସ୍ତୁତ କରିଦେବା। ତ ପୁର ପାଇଁକା ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ତା ଦେହରେ ନଡ଼ିଆକୁ କୁରିକି ନେଇଯାଇଛି। ନଡ଼ିଆ କୋରାକୁ ସେ ତା ଦେହରେ ଦେଇଦେବା ଆଉ ଗୋଟେ କିମ୍ବା ଅଧା ମିନିଟ୍ ତାକୁ ଟିକେ ଏମିତି ଲୋ ଫ୍ଲେମ୍ରେ ପ୍ରଥମେ ଭାଜି ନେବା। ତାପରେ ଏଠି ଆମେ ଆବଶ୍ୟକ ଅନୁସାରେ ଚିନି ଦେବା, ଯେତିକି ଆପଣ ଚିନି ମିଠା ପସନ୍ଦ କରନ୍ତି। କିନ୍ତୁ ମୁଁ ଏଠି ଗୋଟେ କପ୍ ନଡ଼ିଆରେ ଅଧା କପ୍ ଚିନିର ମେଜରମେଣ୍ଟ କରିକି ଦେଇଛି। ଆପଣ ଯଦି କମ୍ ମିଠା ଖାଆନ୍ତି, ତାହେଲେ କମ୍ ଚିନି ମଧ୍ୟ ଦେଇପାରିବେ କିମ୍ବା ଅଧିକ ମଧ୍ୟ ଦେଇପାରିବେ। ତ ଏଠି ଆପଣ ଫ୍ଲେଭର ପାଇଁକା ଗୁଜୁରାତି ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଲବଙ୍ଗର ଗୁଣ୍ଡ ଏସବୁକୁ ଆପଣ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି କେବଳ ସିମ୍ପଲ୍ ହିଁ ରଖୁଛି, କିଛି ବି ଏଥିରେ ମୁଁ ଫ୍ଲେଭର ଦେବିନି। ତ ଛୋଟ ଛୁଆମାନେ ଟିକେ ଖାଇବା ପାଇଁ ପସନ୍ଦ କରନ୍ତିନି, ତ କିଛି ଫ୍ଲେଭର ମୁଁ ଏଠି ଦେଉନି। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ଗୋଲ୍ଡେନ୍ ଭଳିଆ କଲର୍ ହେଇଗଲେ, ଚିନି ପୁରା ମେଲ୍ଟ ହେଇକି ପୁରା ଦେଖନ୍ତୁ ପୁରଟା ଆମର ବଢ଼ିଆ ସେ ହେଇଗଲାଣି। ଏବେ ପୁରକୁ ଆମେ ଥଣ୍ଡା ପାଇଁ ଛାଡ଼ିଦେବା। ତ ଏଠି ଆମର ପୁର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ଥଣ୍ଡା କରିନେବା। ପୁର ଥଣ୍ଡା ହେବା ଭିତରେ ଏବେ ଆମେ ବନେଇ ନେବା ସୁଜିର ଆମେ ଭାଗ ମାପଟା ଜାଣିନେବା। ଆପଣ ସୁଜି କାକରା ମେଜରମେଣ୍ଟଟା ଠିକ୍ ରହିଲେ ଆପଣଙ୍କର କାକରାଟି ବହୁତ ହି କ୍ରିସ୍ପି ଆଉ ସଫ୍ଟ ଆଉ ସ୍ୱାଦିଷ୍ଟ ବନିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ର ମାପଟା ଆପଣଙ୍କୁ ବତେଇ ଦେଉଛି। ତ ଏଠି ମୁଁ ଗୋଟେ କପ୍ ସୁଜି ନେଇଗଲି। ଗୋଟେ କପ୍ ସୁଜି ପାଇଁକା ମୁଁ ହାଫ୍ କପ୍ ଚିନି ଏଠି ଆଡ଼୍ କରିବି। ତ ଆପଣ ଯଦି 2 କପ୍ ନେଉଥିବେ, ତ ତାହେଲେ ଗୋଟେ କପ୍, 2 କପ୍ ସୁଜି ନେଉଥିଲେ ଗୋଟେ କପ୍ ଏଠି ଚିନି ଦେଇପାରିବେ। ତ ଆଉ ଏଠି ଦେଖନ୍ତୁ, ମୁଁ ପୁରା ପତଳା ସୁଜିଟା ନେଇଛି। ଆପଣ ଯଦି ମୋଟା ସୁଜି ନେଉଥିବେ, ତାହେଲେ ପାଣିର ଭାଗ ମାପରେ ଆପଣ ଟିକେ ଚେଞ୍ଜ କରିବାକୁ ପଡ଼ିବ। ତ ଏଠି ମୁଁ ପତଳା ସୁଜି ନେଇଛି। ତ ମୁଁ ଆପଣଙ୍କୁ ଆଗକୁ ବତେଇବି କେମିତି କ'ଣ ଆପଣ ଭାଗ ମାପଟା ନେବେ ପାଣିର। ତ ଏଠି ଆମେ କଡ଼େଇ ବସେଇ ନେବା ଗ୍ୟାସ୍ ଉପରେ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇ ନେଇଛି ଆଉ ଏବେ ଆମେ ପାଣି ଦେଇଦେବା। ମୋର ପତଳା ସୁଜିଟା ଥିଲା ଯେହେତୁ, ସେଥିପାଇଁ ମୁଁ ଫୁଲ୍ କପ୍, ଗୋଟେ କପ୍ ସୁଜି ପାଇଁକା ମୁଁ ପୁରା ଗୋଟେ କପ୍ ପାଣି ଦେବି। ଆଉ ଗୋଟେ କପ୍ରୁ ଟିକିଏ କମ୍, ଅଧାରୁ ଟିକିଏ ଉପରକୁ, ଗୋଟେ କପ୍ରୁ ଟିକେ କମ୍, ତ ଏତିକି ପାଣି ଦେବା। ମାନେ ଗୋଟେ କପ୍ର ମେଜରମେଣ୍ଟ ମୁଁ ଆପଣଙ୍କୁ ବତାଉଛି, କିନ୍ତୁ ମୁଁ ଏଠି 2 କପ୍ର ସୁଜିର ପାଣି ଦେବି, କାରଣ ମୁଁ ଏଠି 2 କପ୍ ସୁଜି ବନାଉଛି। ମୁଁ ଆପଣଙ୍କୁ ଗୋଟେ କପ୍ ବତାଉଛି, ସେଇ ଅନୁସାରେ ଆପଣ ଯଦି 2 କପ୍ ଦେବେ, ସେଇଭଳି ଗୋଟେ କପ୍ ସୁଜି ପାଇଁକା ଯେମିତି ଦେଲେ ସେମିତି ଆଉ ଆଡ଼୍ କରିଦେବେ ସେତିକି। ତ ଏଇଭଳି ଆପଣ ମେଜରମେଣ୍ଟ କଲେ ଆପଣଙ୍କର ପିଠାଟି ବହୁତ ହି ବଢ଼ିଆ ଟେଷ୍ଟି ବନିବ, କ୍ରିସ୍ପି ବନିବ, ସଫ୍ଟ ବନିବ, ବହୁତ ହି ଟେଷ୍ଟି ବନିବ। ତ ଏଠି ଦେଖନ୍ତୁ, ମୁଁ ପାଣିକୁ ଆଡ଼୍ କରିଦେଇଛି। ଆଉ ଯଦି ଆପଣ ମୋଟା ଦାନାର ସୁଜିଟା ନେଉଥିବେ, ତାହେଲେ ମୋଟା ଦାନା ସୁଜି ପାଇଁକା ଆପଣ ପୁରା 2 କପ୍, ଗୋଟେ କପ୍ ସୁଜିରେ ପୁରା 2 କପ୍ ପାଣି ଦେବେ, କାରଣ ସୁଜିଟା ମୋଟା ଦାନା ହେଇଥିବ ତ ଅଧିକ ଟିକେ ପାଣି ଲାଗିବ, ତ ପୁରା 2 କପ୍ ଦେବେ। ତ ମୁଁ ଏଠି ପତଳା ଦାନା ସୁଜି ନେଇଛି, ସେଇ ଅନୁସାରେ ମୁଁ ଗୋଟେ କପ୍ ଆଉ ହାଫ୍ କପ୍ରୁ ଟିକେ ଅଧିକା ପାଣି ଆଡ଼୍ କରୁଛି। ତ ଏବେ ପାଣିକୁ ଗରମ ହେବା ପାଇଁ ଦେବା। ଏବେ ପାଣି ଏଠି ହାଲକା ଗରମ ହେଇଗଲାଣି। ତ ଏବେ ଆମେ ସୁଜି ଅନୁସାରେ ଆମେ ଚିନିକୁ ଦେଇଦେବା। ଯଦି ଗୋଟେ କପ୍ ସୁଜି ନେଇଥିବେ, ତାହେଲେ ହାଫ୍ କପ୍ ଚିନି ଦେଇଦେବେ। ମୁଁ ଏଠି 2 କପ୍ ସୁଜି ନେଇଛି, ସେଥିପାଇଁକା ମୁଁ ଏଠି ଗୋଟେ କପ୍ ଚିନି ପୁରା ଦେଇଦେଉଛି। ଏବେ ମିଠାକୁ ବାଲାନ୍ସ କରିବା ପାଇଁ ମାତ୍ର 2 ପିଞ୍ଚ ମୁଁ ଏଠି ଲୁଣକୁ ଆଡ଼୍ କରିବି। ଅଳ୍ପ ଟିକେ ସାମାନ୍ୟ ଲୁଣ ଦରକାର। ମୁଁ 2 କପ୍ ସୁଜି ନେଇଛି, ତ ସେଥିପାଇଁକା 2 ପିଞ୍ଚ ଲୁଣ ଏଠି ଆଡ଼୍ କରିଦେଉଛି। ତ ଏବେ ଆମେ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆଉ ଚିନି ପୁରା ଭଲସେ ଯେମିତି ମେଲ୍ଟ ହେଇକି ପୁରା ମିଶିଯିବେ, ସେଇଭଳିଆ ଆମେ ଛାଡ଼ିଦେବା ପାଣିକୁ ଫୁଟିବା ପାଇଁ। ତ ଏଠି ଏବେ ପାଣି ଆଉ ଚିନି ବଢ଼ିଆ ସେ ଫୁଟିଗଲାଣି ଆଉ ଭଲସେ ମିଶିଗଲାଣି। ଏବେ ଆମେ ସୁଜିକୁ ଗୋଟେ ହାତରେ ଦେଇକି ଆଉ ଗୋଟେ ହାତରେ ପାତିଆ ସାହାଯ୍ୟରେ ଏମିତି ଦେଖନ୍ତୁ ଚଲେଇବା, ନହେଲେ ବିଣ୍ଡା ବସିଯିବ ଏକାବେଳେ ସୁଜି ଢାଳିଦେଲେ। ତ ଧୀରେ ଧୀରେ କରିକି ସୁଜିକୁ ଆମେ ଦେଇକି ଭଲସେ ତାକୁ ଚଲେଇ ନେବା। ଏଠି ଆପଣ ମଧ୍ୟ ଫ୍ଲେଭର ପାଇଁକା ପାନମଧୁରୀ, ଗୋଟା ପାନମଧୁରୀ ଦେଇପାରିବେ, ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ମୁଁ ଏଠି କୌଣସି ବି ଫ୍ଲେଭର ପାଇଁକା କିଛି ଦେଉନି, ସିମ୍ପଲ୍ ହିଁ ବନାଉଛି। ତ ଏଠି ଦେଖନ୍ତୁ, ଭଲସେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭଲସେ ଆମେ ଜନ୍ତିବା। ତ ଏଠି ବଢ଼ିଆ ସେ ଜନ୍ତୁଣିଟା ଆମେ ବନେଇବା। ଦେଖନ୍ତୁ, ଧୀରେ ଧୀରେ ଏମିତି ମୋଟା ହେଇକି ଯିବ। ଯେତେବେଳେ ସେ କଡ଼େଇକୁ ପୁରା ଛାଡ଼ିଦେବ, ତ ଜାଣିବେ ଯେ ଜନ୍ତୁଣିଟା ଆମର ପରଫେକ୍ଟ ବନିଯାଇଛି। ତ ଏଠି ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ ମୋଟା ହେବାକୁ ଲାଗିଲାଣି ଆଉ ଧୀରେ ଧୀରେ ସେ କଡ଼େଇକୁ ମଧ୍ୟ ଛାଡ଼ିଦେବ। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଆମର ଜନ୍ତୁଣିଟି ରେଡ଼ି ହେଇଗଲାଣି ଆଉ ଏଠି କଡ଼େଇ ମଧ୍ୟ ଛାଡ଼ିଗଲାଣି। ଏବେ ଜନ୍ତୁଣିଟି ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍କୁ ପୁରା ବନ୍ଦ କରିଦେବା ଆଉ ତାକୁ 10 ମିନିଟ୍ ପାଇଁ ଢାଙ୍କିକି ଟିକେ ଛାଡ଼ିଦେବା, ଟିକେ ହାଲକା ଥଣ୍ଡା ହେଇଯାଉ। ତ 10 ମିନିଟ୍ ପରେ ଦେଖନ୍ତୁ, ପୁରା ଥଣ୍ଡା କରିବାନି, ଯେମିତି ହାଲକା ଟିକେ ଥଣ୍ଡା ହେବ ସେଇଭଳି ଆମେ ତାକୁ ଛାଡ଼ିଦେବା। ତ ଏଠି ହାଲକା ଟିକେ ଥଣ୍ଡା ହେଇଗଲାଣି, ଯେମିତି ହାତକୁ ସହି ହେଉଥିବ ସେଇଭଳି ଗରମ ଦରକାର। ତ ଏଠି ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ଟିକେ ତେଲକୁ ଏମିତି ପକାଇ ଦେଇଛି, ତାକି ପ୍ଲେଟ୍ରେ ଆମର ଯେଉଁ ସୁଜିର ଯେଉଁ ଡୋଟା ଯେମିତି ଚିପକିବନି, ସେଥିପାଇଁକା ମୁଁ ଏମିତି ତେଲ ଟିକେ ଦେଇଦେଇଛି। ଆଉ ତାପରେ ଅଳ୍ପ କିଛି ସୁଜିର ଡୋକୁ ତା ପ୍ଲେଟ୍ ଦେହରେ ଦେଇଦେବା। ଆଉ ଏବେ ହାତରେ ମଧ୍ୟ ଆମେ ତେଲ ଟିକେ ଗ୍ରୀସ୍ କରିନେବା। ତ ଦେଖନ୍ତୁ, ହାତରେ ତେଲ ଗ୍ରୀସ୍ କରିଦେଲେ ଆଉ ଜମା ସୁଜିର ଆମର ଯେଉଁ ବ୍ୟାଟରଟା ହାତରେ ଜମା ଲାଗିବନି। ତ ଏଠି ହାତରେ ଟିକେ ମଧ୍ୟ ମୁଁ ତେଲକୁ ଗ୍ରୀସ୍ କରିନେଇଛି ଆଉ ତାକୁ ଭଲସେ ଜନ୍ତିବା ଏବେ, ମାନେ ତାକୁ ଚକଟିବା ଭଲସେ। ଯେତିକି ଆପଣ ଚକଟିବେ ଡୋଟାକୁ, ସେତିକି ସେ ସଫ୍ଟ ବନିବ ଆଉ କ୍ରିସ୍ପି ବନିବ। ଭିତରୁ ସଫ୍ଟ ବନିବ ଆଉ ବାହାରୁ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମେ ତାକୁ ଚକଟି ନେବା। ତାପରେ ପୁଣି ଟିକେ ତେଲ ହାତ ହେଇକି ଆମେ ଟିକେ ଡୋ ତା ଦେହରୁ ନେବା ଆଉ ତାକୁ ପୁଣି ଥରେ ସେ ଭଲସେ ଏମିତି ଦେଖନ୍ତୁ ଟିକେ ହାତରେ ପୁଣି ତାକୁ ଚକଟି ନେବା, ତାକି ଆମର ଯେଉଁ ଡୋଟା ଟିକେ ସଫ୍ଟ ବନିଯିବ ଆଉ ବଢ଼ିଆ ସେ ଆମର ଯେଉଁ ପିଠାଟା ଜମା ଫାଟିବନି ଗଢ଼ିଲା ବେଳେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମେ ତାକୁ ଏମିତି ଟିକେ ଚକଟି ନେବା। ତ ଏବେ ଆମେ ବନେଇବା ପିଠା। ତ ଦେଖନ୍ତୁ, ଏଇଭଳି ଗିନା ସେପ୍ର ଆମେ ମାନେ କାଞ୍ଚି ଟାଇପ୍ର ଗୋଟେ ହୋଲ୍ ଟାଇପ୍ର ଏମିତି ଦୁଇ ବୁଢ଼ା ଆଙ୍ଗୁଠିକୁ ମଝିରେ ରଖିକି ଏଇଭଳିଆ ପିଠାଟା ଆମେ ଗଢ଼ି ନେବା। ତାପରେ ଆମେ ଯେଉଁ ପୁର ପ୍ରସ୍ତୁତ କରିଥିଲେ, ସେଥିରୁ ଆମେ ଅଳ୍ପ ଟିକେ ପୁର ତା ଦେହରେ ଦେଇକି ଆମେ ପିଠାକୁ ଗଢ଼ି ନେବା। ତ ଏଠି ଦେଖନ୍ତୁ, ପିଠା ବଢ଼ିଆ ସେ ଗଢ଼ି ହେଇଯାଇଛି। ଆଉ ଦେଖନ୍ତୁ, ଜମା ବି ପିଠା ଗଢ଼ିଲା ବେଳେ ଫାଟିବନି କି ଛାଣିଲା ବେଳେ ମଧ୍ୟ ଫାଟିବନି, ଏମିତି ଭଲସେ ଚକଟିଲେ। ତାପରେ ସେଇ ସେମ୍ ୱେରେ ଆମେ ସବୁ ପିଠାକୁ ଗଢ଼ି ନେବା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଢ଼ି ହେଇଗଲା ପିଠାଟି। ଆଉ ଏଇଭଳି ଦେଖନ୍ତୁ, ସବୁ ପିଠା ମୋର ଗଢ଼ା ସରିଗଲା। ଏବେ ଦେଖନ୍ତୁ, ଯେଉଁ ପୁର ବଳି ଯାଇଛି ଆମର, ସେଥିରେ ଆପଣ ଛୁଆମାନଙ୍କ ପାଇଁ ଏମିତି ଦେଖନ୍ତୁ ଗୋଲ କରିକି ନଡ଼ିଆର କୁର ମଧ୍ୟ ବନେଇ ପାରିବେ, ନଡ଼ିଆ କୁର ଯେଉଁ କହନ୍ତି କିମ୍ବା ନଡ଼ିଆର ଲଡ଼ୁ। ଏଇ ଟାଇପ୍ର ଦେଖନ୍ତୁ ଗୋଲ କରିଦେଲେ ବହୁତ ହି ଆରାମସେ ସେ ନଡ଼ିଆ କୋରା ବନିଯିବ। ଆଉ କେତେ ବଢ଼ିଆ ସେ ଦେଖନ୍ତୁ ବନିଗଲା। ଆଉ ଛୋଟ ଛୁଆମାନେ ଥିଲେ ତ ଏଇଭଳି ଚିତ୍ର ବିଚିତ୍ର ବହୁତ ବିଭିନ୍ନ ପ୍ରକାର ସେପ୍ର ବନିଥାଏ ପିଠା। ତ ଏମିତି ଆମ ଘରେ ମଧ୍ୟ ବନେ। ତ ଏଠି ଦେଖନ୍ତୁ, ଷ୍ଟାର, ମୁନ୍ ଏସବୁ ଆମର ବନିଛି ପିଠା। ତ ଏବେ ଆମେ ୟାକୁ ଭଲସେ ଫ୍ରାଏ କରିବା, ଛାଣିବା, ପୁରା ଡିପ୍ ଫ୍ରାଏ କରିବା। ତ ତେଲ ଏଠି ମୁଁ ଗରମ କରିନେଇଛି। ତେଲକୁ ବଢ଼ିଆ ସେ ଗରମ କରିଦେବା।
ତ ଏଠି ଦେଖନ୍ତୁ, ପିଠା ମୋର ଆସିଗଲା। ଆଉ ପିଠାକୁ ଏବେ ଗରମ ଗରମ ତେଲରେ ଛାଣି ନେବା। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବେ। ପୁରା ସୁଜି କାକରାରେ ତେଲ ପୁରା ଗରମ ହେବା ଦରକାର। ଥଣ୍ଡା ହେଇଗଲେ, ତେଲ ଅଳ୍ପ ଗରମ ହେଇଥିଲେ ପିଠା ଆମର ଭଲ ହେବନି। ତ ଏଠି ଧୀରେ ଧୀରେ କରିକି ସବୁ ପିଠାକୁ ଭଲସେ ଦେଇଦେବା ତେଲ ଦେହରେ। ଆଉ କିଛି ସମୟ ପରେ ଦେଖନ୍ତୁ, ପିଠା ଧୀରେ ଧୀରେ ଆମର କଲର୍ ଚେଞ୍ଜ ହେଇ ଆସିଲାଣି, ବଢ଼ିଆ ସେ ଗୋଲ୍ଡେନ୍ ଧୀରେ ଧୀରେ ହେଇ ଆସିଲାଣି। ଆଉ ଭଲସେ ତାକୁ ଛାଣିବା ଆମେ। ଆଉ ଦେଖନ୍ତୁ, ପିଠା ଗୁଡ଼ିକ ବଢ଼ିଆ ସେ ଫୁଲି ଯାଇଛି ମଧ୍ୟ। ଆଉ ତାକୁ ଭଲସେ ଆମେ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭଲସେ ତାକୁ ଭାଜିବା ପିଠାକୁ। ଏଠି ଦେଖନ୍ତୁ, ବଢ଼ିଆ ସେ ତାକୁ ଏପଟ ସେପଟ କରିକି ବଢ଼ିଆ ସେ ଲାଲ ଲାଲ କରିକି ସୁଜି କାକରାଟା ଆମେ ଛାଣିବା, ତାକି ସେ ଭିତରୁ ପୁରା ସଫ୍ଟ ବନିବ, ଉପରଟା ପୁରା ମୁସମୁସିଆ ବନିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଧୀରେ ଧୀରେ ଦେଖନ୍ତୁ, ବଢ଼ିଆ ସେ ଆମର ସୁଜି କାକରା ଗୁଡ଼ିକ ଭାଜି ହେଇଗଲାଣି ଆଉ ବଢ଼ିଆ କଲର୍ ମଧ୍ୟ ହେଇଛି। ତ ଏବେ ଆମର କାକରା ଗୁଡ଼ିକ ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ଛାଣିଦେବା। ତ ସେଇ ସେମ୍ ୱେରେ ଆମେ ସବୁ ପିଠା ଗୁଡ଼ିକୁ ଏମିତି ଛାଣିଦେବା। ତ ଏଠି ଦେଖନ୍ତୁ, ଛୁଆମାନଙ୍କ ପାଇଁ ମଧ୍ୟ ପିଠା ରେଡ଼ି ହେଇଗଲାଣି। ତ ୟାକୁ ଆମେ ବି ଛାଣିଦେବା ଆଉ ଏବେ ଆମେ ପ୍ଲେଟିଂ କରିନେବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପିଠା ସବୁ ଲାଲ ଲାଲ ହେଇକି ଛାଣି ହେଇଯାଇଛି। ତ ଏଠି ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ଏଇ ଲଡ଼ୁ ମଧ୍ୟ। ଆପଣମାନେ ମଧ୍ୟ ଏମିତି ଲଡ଼ୁ ବନେଇ ପାରିବେ। ଆଉ ପିଠାକୁ ମୁଁ ଭାଙ୍ଗିକି ଦେଖାଉଛି, ଭିତରୁ ଦେଖନ୍ତୁ କେତେ ସଫ୍ଟ ଆଉ ଉପର ପୁରା ମୁସମୁସିଆ ବନିଛି। ଆଉ ଭିତରଟା ଦେଖନ୍ତୁ କେତେ ସଫ୍ଟ ବନିଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଏମିତି ଆଉ କିଛି ନୂଆ ନୂଆ ରେସିପି ସହ।